ହ୍ୟୁମାନ ମଟନ ଭାତ ଖାଇଲେ ଆଉ ସେପଟେ ରକ୍ତବାନ୍ତି କଲେ। ସ୍ଥାନ ଥିଲା ସୋମେଶଙ୍କ ଷ୍ଟୁଡିଓ। ଭୁବନେଶ୍ୱରରେ ସୋମେଶଙ୍କ ବିଳାସପୂର୍ଣ୍ଣ ଷ୍ଟୁଡିଓ, ଚାରି ମହଲା ବିଶିଷ୍ଟ ଷ୍ଟୁଡିଓ, ଯେଉଁଠି ବଡ଼ ବଡ଼ ଲୋକଙ୍କର ଗୀତ ରେକର୍ଡିଂ କରାଯାଏ। ଦର୍ଶକ ବନ୍ଧୁ, ସୋମେଶ ପ୍ରେମାନନ୍ଦ ନୁହନ୍ତି। ଦର୍ଶକ ବନ୍ଧୁ, ସୋମେଶ ଅଭିଜିତ ମଜୁମଦାର ନୁହନ୍ତି। ସୋମେଶ କି ଅକ୍ଷୟ ମହାନ୍ତି ନୁହନ୍ତି। ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, କିନ୍ତୁ ଏତେ ବଡ଼ ଷ୍ଟୁଡିଓ କରିବା ପାଇଁ ପଇସା କୋଉଠୁ ଆଣିଲେ, ତାହା ତଦନ୍ତ କରାଯିବ, ଏକଥା ନିର୍ଦ୍ଦେଶକ ଜିତୁ ରାଉତ କହିଛନ୍ତି। ଆଉ ସେହି ଷ୍ଟୁଡିଓରେ କୁଆଡ଼େ କଣ୍ଠଶିଳ୍ପୀ ଜଣେ ମଟନ ଦେଇଥିଲେ। ଦର୍ଶକ ବନ୍ଧୁ, ସେହି ମଟନ ଖାଇ ହ୍ୟୁମାନ ସାଗର କୁଆଡ଼େ ରକ୍ତବାନ୍ତି କରିଥିଲେ। ଆଉ ଖୁବ୍ ଶୀଘ୍ର ସେ ସିଙ୍ଗରଙ୍କର, ସେ କଣ୍ଠଶିଳ୍ପୀଙ୍କ ନାଁ ଜିତୁ ରାଉତ କହିବେ। କୋଉଠି ନା ଥାନା। ଦର୍ଶକ ବନ୍ଧୁ, ଜିତୁ ରାଉତ କିନ୍ତୁ ଏପଟେ ଗୋଟିଏ ପରେ ଗୋଟିଏ ତଥ୍ୟ ସଂଗ୍ରହ କରିବାରେ ଲାଗିଛନ୍ତି। ତଥ୍ୟ ପ୍ରମାଣ ସହିତ ପାଇଲେ ମୁହଁ ଖୋଲୁଛନ୍ତି ଆଉ ମୁଖ ପୁସ୍ତକ ବା ଫେସବୁକରେ ଧଡ଼ାସ୍କିନି ଲେଖି ଦେଉଛନ୍ତି। ଆଉ ତାପରେ ହ୍ୟୁମାନକୁ ନେଇ ଜିତୁ ରାଉତଙ୍କ କଥା ଉପରେ ଖବର ହେଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୀରାମୁଦି, ନାଲି ଗାଡ଼ି, ଭୁବନେଶ୍ୱର ଘର ପରେ ଏବେ ଚର୍ଚ୍ଚା ହେଉଛି, ଜିତୁ ରାଉତ କହୁଛନ୍ତି କୁଆଡ଼େ କେଉଁ ଜଣେ ସିଙ୍ଗର ମଟନ ଭାତ ଦେଇଥିଲେ। ମଟନ ଭାତ ଖାଇସାରିବା ପରେ ହ୍ୟୁମାନଙ୍କର ବାନ୍ତି ହୋଇଥିଲା। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ।
ବହୁତ ଶୀଘ୍ର ଆପଣ ନାଁ ଖୁଲାସା କରିବି। ଗୋଟେ ଦିନ ହ୍ୟୁମାନକୁ ଡକାଯାଇଥିଲା ସେ ଷ୍ଟୁଡ଼ିଓକୁ, ଆଉ ସେ ଷ୍ଟୁଡ଼ିଓ ମଧ୍ୟରେ ମଟନ୍ ଫିଷ୍ଟ ହେଇଥିଲା। ଆଉ ମଟନ୍ ଫିଷ୍ଟ ଆରେଞ୍ଜମେଣ୍ଟ କିଏ କରିଥିଲା ନା ଜଣେ ସିଙ୍ଗର କରିଥିଲା। ସେ ସିଙ୍ଗର ନାଁ ବି ମୁଁ ବହୁତ ଶୀଘ୍ର କହିବି। ସେ ସିଙ୍ଗର ଆରେଞ୍ଜମେଣ୍ଟ କରିଥିଲା, ଫିଷ୍ଟ ହେଇଥିଲା। ଆଉ ସେଇଦିନ ଫିଷ୍ଟ ଦିନ ରାତିରେ ହ୍ୟୁମାନର ରକ୍ତ ବାନ୍ତି ହେଇଥିଲା। ସବୁ ଜିନିଷ ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି। ଆଉ ଯଥେଷ୍ଟ ନାଁ ଆଉ ପ୍ରମାଣ ବହୁତ ଶୀଘ୍ର ଆପଣମାନେ ପାଇବେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯଦି ହ୍ୟୁମାନ ସାଗରଙ୍କର ରକ୍ତବାନ୍ତି ସେବେଠାରୁ ହୋଇଥିଲା, ମ୍ୟାନେଜର ଦିନେଶ କାହିଁକି ଜଣାଇ ନଥିଲା? ତାଙ୍କ ମାଙ୍କୁ କାହିଁକି ମ୍ୟାନେଜର ଦିନେଶ ଜଣାଇ ନଥିଲା? ଯଦି ଜଣାଇଥିଲା, ସବୁ ବୁଝୁଥିବା ଦିନେଶ ଆଉ ମେଡିକାଲ କଥା ବୁଝୁଥିବା ପ୍ରଶାନ୍ତ କାହିଁକି ଡାକ୍ତରଖାନାରେ ସେବେଠାରୁ ଟ୍ରିଟମେଣ୍ଟ କରାଉନଥିଲେ? ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜିତୁ ରାଉତଙ୍କ କଥାକୁ ନେଇ ଉଠିଲାଣି। ଆଉ ଜିତୁ ରାଉତଙ୍କ ଏଇ କଥାକୁ ନେଇ କିନ୍ତୁ ପୋଲିସ ତଦନ୍ତ କରିବ ନିଶ୍ଚୟ। Bureau report, Odisha Bhaskar.